ସାଙ୍ଗମାନେ, ଆଜି ସବୁ ବୁଧବାର କ'ଣ କ'ଣ ରୋଷେଇ କରିଛ? ମୁଁ ଆଜି ଗୋଟେ ଜବରଦସ୍ତ ଆଇଟମ୍ ଅଛି। ଶୀତ ଦିନ ଯେଉଁ କୋହଲା ପାଗ, ଛୋଟ ଛୋଟ କୋକଲି ମିଳେ ନା, ତା ଟେଷ୍ଟଟା ଟିକେ ନୂଆ ନୂଆ ବହୁତ ଭଲ ଲାଗେ ନା। ତାକୁ ସିଝା ଆଳୁ ଆଉ ସାରୁ ଟିକେ ମୋତେ ଭଲ ଲାଗେ ବୋଲି ପକେଇ ଦେଇଛି। ଆଉ ସବୁବେଳେ ମୁଁ ଆଇଁଷ ତରକାରୀ କି ସୋରିଷ ତେଲ କଲେ, କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ସୋରିଷ ତରକାରୀରେ ଆଇଁଷ ତରକାରୀ କଲେ ବହୁତ ଭଲ ଲାଗେ। ଆଉ ସେମ୍ ତରକାରୀ, ସେମ୍ ମସଲା, ଅଦା ରସୁଣ ପିଆଜ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଯଦି ଲୁଣି ମାଛରେ ଆମ୍ବୁଲ ଖଣ୍ଡେ ପଡ଼ିଗଲା, ତା ଟେଷ୍ଟ ତ ଦୁଇଗୁଣା ଅଧିକ ହୋଇଯାଏ ନା କହିଲି ସାଙ୍ଗମାନେ। ଶୀତୁଆ ପାଗକୁ ଯେଉଁ ଛୋଟ ଛୋଟ କୋକଲି ତା ତ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ। ଫୁଲକୋବି ପକାଇ ତରକାରୀ କରିପାରିବେ, ବେସର କରିପାରିବେ, ମହୁର କରିପାରିବେ, ଯାହାକୁ ଯାହା ପସନ୍ଦ ସେସବୁ କରିପାରିବେ। ଆଉ ଆପଣମାନେ ତରକାରୀ ସବୁବେଳେ ଥଣ୍ଡା ପାଣି ଦିଅନ୍ତି ନା ଗରମ ପାଣି ଦିଅନ୍ତି? ମୁଁ ସବୁବେଳେ ତରକାରୀରେ ଗରମ ପାଣି ଆଡ଼୍ କରେ। ମୋତେ କାହିଁ ଲାଗେ ଯେ ଗରମ ପାଣି ଆଡ଼୍ କଲେ ତରକାରୀ ଟିକେ ଟେଷ୍ଟଟା ଟିକେ ଦୁଇଗୁଣ ଅଧିକ ଯାଏ। ଅଲରେଡ଼ି ମୋ ତରକାରୀ ଏବେ ହେଇଗଲା। ଏଇ ଯେଉଁ ଲଙ୍କା ଦୁଇଟା ପକେଇଛି ନା, ମୁଁ ଚକଟି ଖାଇବି। ମୋର ଟିକେ ରାଗ ଅଧିକ, ଆଙ୍କର ସବୁବେଳେ ରାଗ ସବୁ ସେ କମ୍ ଖାଆନ୍ତି ବୋଲି ମୁଁ ସବୁବେଳେ କଞ୍ଚା ଲଙ୍କା ସହିତ ତରକାରୀ ସବୁ ଛାଡ଼ିଦିଏ। ଆଉ ଏ ଆମ୍ବୁଲଟା ମୋ ଝିଅ ପାଇଁ ଖାସ୍ କରି ସ୍ପେଶାଲ୍ ପକେଇଲି। ଏବେ ମୋ ତରକାରୀ ରେଡ଼ି।